ଦର୍ଶକ ବନ୍ଧୁ, ଦେଖୁଛନ୍ତି ତ କମ୍ପିଟିସନର ଲେଭେଲ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେବେ ଏହି କ୍ରମରେ ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀମାନଙ୍କୁ। ସେ ହେଉଛନ୍ତି ଉପଦେଶନା ପଣ୍ଡା ଏବଂ ସୌମ୍ୟ ରଞ୍ଜନ ବିଶ୍ୱାଳ।
ଜୟ ଜଗନ୍ନାଥ। ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର।
ଏରେ ନଟିଆ ଭାଇ।
ଆପଣଙ୍କର ତାର କଥାବାର୍ତ୍ତା ଠିକ୍ ନାହିଁ ଆଉ।
ଇଲୋ ମା।
ଏଲୋ ବୋପା, ଏ ନଟିଆ ଭାଇ, ନଟିଆ ଭାଇ, ତମେ ଆଜି କ'ଣ କହୁଛ?
ସାର୍, ଆପଣ କହିଲେ ମୋତେ ନଟିଆ, ମୁଁ ଆଉ କହିପାରିବିନି ଆଉ।
ଉପଦେଶନା।
ଆଜ୍ଞା ସାର୍।
କ'ଣ ଗାଇବ ତମେ?
ମୋ କାଳିଆ କାହିଁକି କଳା।
ଗାଅ।
ମୋ କାଳିଆ କାହିଁକି କଳା ଲୋ, ବଳିଆ କାହିଁକି ଧଳା? ମୋ କାଳିଆ କାହିଁକି କଳା ଲୋ, ବଳିଆ କାହିଁକି ଧଳା? ଦୁଇ ଭାଇ ଯାକ ନାସାରି କାହିଁକି ପିନ୍ଧିଛନ୍ତି କହ ଝରାଲୋ? ସେ ସ୍ତ୍ରୀ କି ପୁରୁଷ ଭଲା, ସେ ଦାରୁ କି ଦେବତା ଭଲା? ସେ ସ୍ତ୍ରୀ କି ପୁରୁଷ ଭଲା, ସେ ଦାରୁ କି ଦେବତା ଭଲା? ମୋ କାଳିଆ କାହିଁକି କଳା ଲୋ, ବଳିଆ କାହିଁକି ଧଳା? ମୋ କାଳିଆ କାହିଁକି କଳା ଲୋ, ବଳିଆ କାହିଁକି ଧଳା?
ନଟିଆଇ।
ଯମୁନା ଘାଟରେ ଲହୁଣୀ ହାଟ, ନଟ ତୋରି ନାଟ, ଆନନ୍ଦ ବଜାରେ ଅଭଡ଼ା ହାଟ, ନଟ ତୋରି ନାଟ, ସିଙ୍ଗି ଦୁଆରେ କଂସା କବାଟ, ନନା ଗୋସେଇଁ ଜଗିଛି ବାଟ, ମୁଣ୍ଡରେ ବାଜୁଛି ଯାଉଳି ଛାଟ, ନଟ ତୋରି ନାଟ, ନଟ ତୋରି ନାଟ। ଲହୁଣୀ ହାଟରେ ଗପ ଗଉଡ଼ୁଣି, ବେପାର ବୁଡ଼େଇ ଦେଲୁ, କଉଡ଼ି ନ ଦେଇ ଖାଇଲୁ ଖାଇଲୁ, ଠେକି ବେକା ଭାଙ୍ଗୁଥିଲୁ। ଓ ଲହୁଣୀ ହାଟରେ ଗପ ଗଉଡ଼ୁଣି, ବେପାର ବୁଡ଼େଇ ଦେଲୁ, କଉଡ଼ି ନ ଦେଇ ଖାଇଲୁ ଖାଇଲୁ, ଠେକି ବେକା ଭାଙ୍ଗୁଥିଲୁ। ଚଳୁରେ ଯେବେ ନଦୀ ସୁଏବେ, ସେ ନୈବେଦ୍ୟ ଭୋଗ ନ ଲାଗେ, 60 ପଉଠି ହଉଛି ନଷ୍ଟ, ନଟ ତୋରି ନାଟ, ନଟ ତୋରି ନାଟ। ଯମୁନା ଘାଟରେ ଲହୁଣୀ ହାଟ, ନଟ ତୋରି ନାଟ, ଆନନ୍ଦ ବଜାରେ ଅଭଡ଼ା ହାଟ, ନଟ ତୋରି ନାଟ।
ଉପଦେଶନା।
ଆଜ୍ଞା ଦିଦି।
ତମ ନାଁର ମାନେଟା କ'ଣ?
ଯିଏ ସମସ୍ତଙ୍କର ଉପଦେଶ ମାନେ।
ଆଚ୍ଛା, ତାହେଲେ ତମେ ପୁରା ପରଫେକ୍ଟ ଜାଗାରେ ଅଛ। ଆଉ ଏପଟେ ଆମର ନଟିଆ।
ଆଜ୍ଞା।
ନଟିଆ ଡାକିଲେ ଖୁସି ଲାଗୁଛି ନା ସୌମ୍ୟ ଡାକିଲେ ଖୁସି ଲାଗିବ?
ଯାହା ଡାକିଲେ ଖୁସି।
ହଁ, ମତେ ଲାଗୁଛି ତମ ଗାଁରେ ତମେ ହେଇଥିବ ପକ୍କା ଖଣ୍ଡିଏ, ପୁରା ଏରିଆର ଡନ୍।
ଆଜ୍ଞା।
ହଁ ନା କୃଷ୍ଣ? ତମ ସାଙ୍ଗମାନେ ତ ଜାଣିଥିବେ, ଗାଁ ଲୋକ ଜାଣିଥିବେ ତମେ ଭକ୍ତିକଣ୍ଠ ଜୁନିୟର ମଞ୍ଚକୁ ଆସିଛ।
ଆଜ୍ଞା।
କ'ଣ ସବୁ କହିକି ପଠେଇଛନ୍ତି?
ସେ କହିଛନ୍ତି ଅଲ୍ the best, ତୁ ଯେମିତି ହେଲେ ତୁ ଟିକେଟ୍ ନେଇକି ଆସିବୁ, ନହେଲେ ଆମ ସାଙ୍ଗ ଆଉ ଜମାରୁ ହବନି।
ତାହେଲେ ପୁରା ଫ୍ରେଣ୍ଡସିପ୍ କଟିଯିବ।
ଆଜ୍ଞା।
ଏଇ ଏଟା ତ ତାହେଲେ ବଡ଼ ଅଡୁଆରେ ପଡ଼ିଗଲେ।
ସାଙ୍ଗମାନେ କ'ଣ କହିଛନ୍ତି ଶୁଣିଲ ତ ଠିକ ସେ? ଯେମିତି ହେନେ ଟିକଟ ନେଇକି ଆସିବୁ।
ନେଇକି ଆସିବୁ।
ଯେମିତି ହେନେ।
ତାହେଲେ କ'ଣ କରିବା ଜଜେସ୍?
ଉପଦେଶନା ପାଖକୁ ଆସିବି। ଉପଦେଶନା, ତମର ଗାୟିକି ବହୁତ ଡେଭଲପ୍ ଆହୁରି ହବ ଯଦି ତୁମେ ପ୍ରାକ୍ଟିସ୍ କରିବ, ଆହୁରି ଶିଖିବ।
ବିଷ୍ଣୁ, ଉପଦେଶନା ଆମର କେମିତି ଦେଖାଯାଉଛନ୍ତି କହିଲ ମତେ କୁହ? କାହା ଭଳିଆ ଦେଖାଯାଉଛନ୍ତି? ଜୁନିୟର ଫାଲ୍ଗୁନି ପାଠକ।
ଏକ୍ଜାକ୍ଟଲି।
ଆଉ ଆମର ନଟିଆଇ ଭଲ କମେଡ଼ିଆନ ବି ଆଉ ସିଙ୍ଗର ବି ହେବେ ଆଗକୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
କିନ୍ତୁ ମୁଁ ଭାବୁଛି ନଟିଆଇ ତୁମକୁ ଷ୍ଟାଣ୍ଡ ବାଇ ରଖିବା।
ଆଜ୍ଞା।
କାହିଁକିନା ତୁମକୁ ଆମେ ଛାଡ଼ିବାନି।
ଆଜ୍ଞା।
ହେଲା, ସାଙ୍ଗମାନଙ୍କୁ କହିଦେବ।
ଆଜ୍ଞା।
ମୋତେ ରଖା ହେଇଛି, କେଉଁ ମୁହୂର୍ତ୍ତରେ ବି ଡାକରା ଆସିପାରେ।
ଆଜ୍ଞା।
Thank you.
Thank you.
ଆଜ୍ଞା।
ଦର୍ଶକ ବନ୍ଧୁ, ଦେଖୁଛନ୍ତି ତ କମ୍ପିଟିସନର ଲେଭେଲ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେବେ ଏହି କ୍ରମରେ ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀମାନଙ୍କୁ। ସେ ହେଉଛନ୍ତି ଉପଦେଶନା ପଣ୍ଡା ଏବଂ ସୌମ୍ୟରଞ୍ଜନ ବିଶ୍ୱାଳ।
ଜୟ ଜଗନ୍ନାଥ। ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର।
ଏରେ ନଟିଆ ଭାଇ।
ଆପଣଙ୍କର ତାର କଥାବାର୍ତ୍ତା ଠିକ୍ ନାହିଁ ଆଉ।
ଇଲୋ ମା।
ଏଲୋ ବୋପା, ଏ ନଟିଆ ଭାଇ, ନଟିଆ ଭାଇ, ତୁମେ ଆଜି କ'ଣ କହୁଛ?
ସାର୍, ଆପଣ କହିଲେ ମୋତେ ନଟିଆ, ମୁଁ ଆଉ କହିପାରିବିନି ଆଉ।
ଉପଦେଶନା।
ଆଜ୍ଞା ସାର୍।
କ'ଣ ଗାଇବ ତମେ?
ମୋ କାଳିଆ କାହିଁକି କଳା।
ଗାଅ।
ମୋ କାଳିଆ କାହିଁକି କଳା ଲୋ, ବଳିଆ କାହିଁକି ଧଳା? ମୋ କାଳିଆ କାହିଁକି କଳା ଲୋ, ବଳିଆ କାହିଁକି ଧଳା? ଦୁଇ ଭାଇ ଯାକ ନାସାରି କାହିଁକି ପିନ୍ଧିଛନ୍ତି କହ ଝରାଲୋ? ସେ ସ୍ତ୍ରୀ କି ପୁରୁଷ ଭଲା, ସେ ଦାରୁ କି ଦେବତା ଭଲା? ସେ ସ୍ତ୍ରୀ କି ପୁରୁଷ ଭଲା, ସେ ଦାରୁ କି ଦେବତା ଭଲା? ମୋ କାଳିଆ କାହିଁକି କଳା ଲୋ, ବଳିଆ କାହିଁକି ଧଳା? ମୋ କାଳିଆ କାହିଁକି କଳା ଲୋ, ବଳିଆ କାହିଁକି ଧଳା?
ନଟିଆଇ।
ଯମୁନା ଘାଟରେ ଲହୁଣୀ ହାଟ, ନଟ ତୋରି ନାଟ, ଆନନ୍ଦ ବଜାରେ ଅଭଡ଼ା ହାଟ, ନଟ ତୋରି ନାଟ, ସିଙ୍ଗି ଦୁଆରେ କଂସା କବାଟ, ନନା ଗୋସେଇଁ ଜଗିଛି ବାଟ, ମୁଣ୍ଡରେ ବାଜୁଛି ଯାଉଳି ଛାଟ, ନଟ ତୋରି ନାଟ, ନଟ ତୋରି ନାଟ। ଲହୁଣୀ ହାଟରେ ଗପ ଗଉଡ଼ୁଣୀ, ବେପାର ବୁଡ଼େଇ ଦେଲୁ, କଉଡ଼ି ନ ଦେଇ ଖାଇଲୁ ଖାଇଲୁ, ଠେକି ବେକା ଭାଙ୍ଗୁଥିଲୁ। ଓ ଲହୁଣୀ ହାଟରେ ଗପ ଗଉଡ଼ୁଣୀ, ବେପାର ବୁଡ଼େଇ ଦେଲୁ, କଉଡ଼ି ନ ଦେଇ ଖାଇଲୁ ଖାଇଲୁ, ଠେକି ବେକା ଭାଙ୍ଗୁଥିଲୁ। ଚଳୁରେ ଯେବେ ନଦୀ ଶୁଏବେ, ସେ ନୈବେଦ୍ୟ ଭୋଗ ନ ଲାଗେ, 60 ପଉଠି ହଉଛି ନଷ୍ଟ, ନଟ ତୋରି ନାଟ, ନଟ ତୋରି ନାଟ। ଯମୁନା ଘାଟରେ ଲହୁଣୀ ହାଟ, ନଟ ତୋରି ନାଟ, ଆନନ୍ଦ ବଜାରେ ଅଭଡ଼ା ହାଟ, ନଟ ତୋରି ନାଟ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।